ମୁଁ ସମୟ କହୁଛି, ମହାଭାରତ ବା ରାମାୟଣ ଯୁଗର ସମୟ ନୁହେଁ, ମୁଁ ଆଧୁନିକ ଯୁଗର ସମୟ, ଏକବିଂଶ ଶତାବ୍ଦୀର ସମୟ। ମୋ ଚକ୍ର ବଳରେ ଏହି ପୃଥିବୀରେ ଉତ୍ଥାନ ପତନ, ବିଭୀଷିକା, ବିଘଟଣ ଅନବରତ ଚାଲିଛି। ବର୍ତ୍ତମାନର କରୋନା ମହାମାରୀ ତାହାର ଜ୍ୱଳନ୍ତ ଉଦାହରଣ। ଏ ମହାମାରୀର ଧ୍ୱଂସଲୀଳା ମାନବ ସମାଜକୁ ଦୋହଲାଇ ଦେଇଛି। ଏଥିରେ କୋଟି କୋଟି ଲୋକ ଜୀବିକା ହରାଇଛନ୍ତି। ଏହି ମହାମାରୀ ପ୍ରଭାବରେ ମର୍ତ୍ତ୍ୟରେ ବ୍ୟବସାୟ ହରାଇବା ପରେ କେତେକ ଯୁବକ ସ୍ୱର୍ଗରେ ଆସି ବ୍ୟବସାୟ କରିବାକୁ ଏକ ଅଭିନବ ପ୍ରୟାସ କରିଛନ୍ତି। ଏଥିରେ ସେମାନେ କେତେ ସଫଳ ହୋଇଛନ୍ତି, ତାହା ଦେଖିବା ପାଇଁ ଆସନ୍ତୁ ଦେଖିବା ଆଜିର ନାଟକ ଦୈବିକ ଯନ୍ତ୍ର।
ଆରେ ଖୋକା, ଜଲ୍ଦି ଜଲ୍ଦି ଚାଲ ରେ, ଗାଡ଼ି ଛାଡ଼ିବା ଟାଇମ୍ ହେଲାଣି।
ହଁ ଲୋକା ଭାଇ, ସେ ଚେନ୍ ଟା ଟିକେ ଅଟକେଇଥା, ମୁଁ ଆସୁଛି।
ଆରେ ଆରେ, କାଗଜ ପତ୍ର ସବୁ ଠିକ ଠାକ ଆଣିଛୁ ତ?
ହଁ ପରା, ଏ ସବୁ ଦେବାଦେବୀଙ୍କ ଫଟୋ ପୁରା ପ୍ରିଣ୍ଟ କରି ନେଇକି ଆସିଛି। ଏଇ କମ୍ପ୍ୟୁଟର ବି ଭର୍ତ୍ତି କରି ରଖିଛି ସବୁ।
Hey guys, stop, stop. ଏଗୁଡ଼ା ତ ଓଡ଼ିଆ ଲାଗୁଛନ୍ତି। ଆରେ ରୁହ ରୁହ ରୁହ, ଏଇଟା କଣ ଭଦ୍ରକ ଲୋକାଲ କି ଆସିଲ ଆଉ ଚଢିଗଲ? ଟିକେଟ ଦରକାର, ଟିକେଟ ଦେଖା।
ମାଡାମ, ମାଡାମ, ଆମେ ବିଜନେସ୍ ଟ୍ରିପରେ ଯାଉଛୁ।
ବିଜନେସ୍ ଟ୍ରିପ୍ କରିବେ ମାନେ? ଚେହେରାରୁ ତ ଦେଖାଯାଉଛି ପୁରା ଅମ୍ବାନୀ ବ୍ରଦର ଆଉ।
ମ୍ୟାଡ଼ାମ, ଆମେ ମିଛ କହୁନୁ ମ୍ୟାଡ଼ାମ, ଏ ଦେଖୁନାହାନ୍ତି ଏ ପେପର ଗୁଡ଼ା।
ଜାଣିଛ ତ, ଥରେ ସ୍ୱର୍ଗକୁ ଗଲେ ଆଉ ଫେରିବାର ଟିକେଟ ନାହିଁ।
ମ୍ୟାଡାମ, ମ୍ୟାଡାମ, ଆମକୁ ସବୁ ମାଲୁମ ସେଇ ବିଷୟରେ। କଥା କଣ କି, ଆମେ ଗୋଟେ ବିଜନେସ୍ ଟ୍ରିପରେ ଯାଉଛୁ। ଆମକୁ ଗୋଟେ ମୋଟା କଣ୍ଟ୍ରାକ୍ଟ ମିଳିଗଲେ ଆମେ ମନକୁ ମନ ପଳେଇ ଆସିବୁନି?
ଏ ମ୍ୟାଡ଼ାମ, ମ୍ୟାଡ଼ାମ, ଏଇଠି ବା ରିଟର୍ନ ଟିକେଟ ଆମର, ଦେଖୁନାହାନ୍ତି, ଦେଖୁନାହାନ୍ତି।
ହଉ, ସବୁ ଟିକେଟ ଠିକ ଠାକ ଅଛି। ଗୁଡ ଲକ୍, ଏନ୍ଜୟ ଇନ୍ ସ୍ୱର୍ଗ। ଠିକ ଠାକ ଫେରି ଆସିବ, ହେଲା?
Thank you ଆଜ୍ଞା, thank you. ଏଇ ଲୋକା, ଏ ଆମେ ସ୍ୱର୍ଗରେ ଆସିକି ପହଞ୍ଚିଗଲେଣି। ଏ ରକେଟଟା କ'ଣ ପୁରା ପବନ ବେଗରେ ନେଇକି ଆସିଗଲା।
ଆଚ୍ଛା, ଆସେ ଆସେ, ଆମେ ଏଠି ଚେକିଂଟା କରିଦବା। ଆରେ, ପେପର ଗୁଡ଼ା ସବୁ ଟିକେ ବାହାର କର।
ରୁହ ରୁହ, ତୁମେମାନେ ରୁହ। ହେଇ, ତୁମ ନାଁ କଣ?
ମୁଁ ହଉଛି ଲୋକା, ଆଉ ଇଏ ହଉଛି ଖୋକା।
ତମେ ମାନେ କଣ ପାଇଁକି ଆସିଛ ସ୍ୱର୍ଗକୁ?
ଆଜ୍ଞା, ମୋ ନାଁ ଖୋକା ଆଜ୍ଞା। ଏଇ ଆମର ପାସପୋର୍ଟ ନିଅନ୍ତୁ ଆଜ୍ଞା।
ହଉ, ଯାଅ ସ୍ୱର୍ଗ ଭିତରକୁ।
ଆଜ୍ଞା, ଆମେ ଏଠିକି ସ୍ୱର୍ଗକୁ ଆସିଛୁ। ଲୋକା ଭାଇ, କାହିଁକି ଆସିଛୁ?
ଭୁଲି ଯାଉଛୁ ଆଜ୍ଞା, ଆଜ୍ଞା, ବିଜନେସ୍ ଟ୍ରିପରେ।
ଆଉ ତମମାନଙ୍କର ରିଟର୍ନ ଟିକେଟ ଅଛି?
ଏଇ ହେଇ ହେଇ ହେଇ, ଦେଖନ୍ତୁ ଆଜ୍ଞା, ହେଇ। ଏଇ ଲୋକା ଭାଇ, ଏ ସ୍ୱର୍ଗଟା ତ ବଢିଆ ଜାଗା ହେଇଛି, ପୁରା ଫ୍ରେଶ ଏୟାର। ପୁରା ଥଣ୍ଡା ଥଣ୍ଡା ହେଇ ବଢିଆ ଲାଗୁଛି। କେତେ ପରିଷ୍କାର। ଆଉ ଟିକେ ଦେଖିନା, ଟିକେ ସୁସୁ ବାହାରିଲାଣି, ଟିକେ ମୁଁ କରିକି ଆସେ।
ଆରେ ଆରେ ଆରେ, ଆରେ, ଏ କଣ କରୁଛୁ? ଆରେ, ଏଠି କଲେ ସିଧା ଯାଇକି ମର୍ତ୍ତ୍ୟରେ କାହା ଉପରେ ପଡ଼ିବ। ଆରେ, କାହା ଉପରେ କଣ, ସିଧା ଯାଇକି ତମ ଘରେ କାହା ମୁଣ୍ଡ ଉପରେ ପଡ଼ିବ। ଥୟ ଧର, ଥୟ ଧର, ଆମେ ଆଗକୁ ଯାଉଛେ। ଏ ରାସ୍ତାରେ କୋଉଠି ଗୋଟେ ରେଷ୍ଟ ରୁମ୍ ଖୋଜିଦବାନି?
ମତେ କରିବାକୁ ଦଉନି କିଛି।
ନାରାୟଣ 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 ନାରାୟଣ। ଆରେ, ଏଠି କଣ ଜଣେ ବାବାଜୀ ଦିଶିଲେଣି, ହାତରେ ବି ଗୋଟେ କଣ ବୀଣା ଧରିଛନ୍ତି। ଆରେ ଖୋକା, ତୁ ଟିକେ ଫଟୋଟା ଚେକ୍ କଲୁ।
ଆରେ ଲୁକା, ଇଏ ଫଟୋ ଲାଗୁଛନ୍ତି, ଇଏ ତ ନାରଦ ମହାମୁନି।
ମହାମୁନି, ମହାମୁନି, ପ୍ରଣାମ ଗ୍ରହଣ କରନ୍ତୁ ମହାମୁନି।
ନାରାୟଣ ନାରାୟଣ। ତୁମେ ମତେ ଠିକ ଚିହ୍ନି ପାରିଛ ବତ୍ସ। ତୁମ ଦୁଇ ଜଣଙ୍କୁ ସ୍ୱର୍ଗପୁରକୁ ମୁଁ ସ୍ୱାଗତ କରୁଛି। ନାରାୟଣ ନାରାୟଣ। ଏଠାକୁ ଆଗମନ କରିବାର ଅଭିପ୍ରାୟ କଣ ବତ୍ସ?
ପ୍ରଭୁ, ଆପଣଙ୍କୁ କଣ ବା ଅଜଣା, ଆମେ ଏଠାକୁ, ଲୁକା ଭାଇ, କଣ ପାଇଁ ଆସିଛେ?
ଅବେ ଅବେ, ବିଜନେସ୍ କରିବାକୁ।
ମହାମୁନି, ଆମେ ଏଠିକି ବିଜନେସ୍ କରିବା ପାଇଁ ଆସିଛୁ ଆଜ୍ଞା।
ନାରାୟଣ ନାରାୟଣ। ମର୍ତ୍ତ୍ୟରୁ ଆସି ପୁଣି ସ୍ୱର୍ଗରେ ବ୍ୟବସାୟ କରିବ? ଆଚ୍ଛା ବତ୍ସ, ମର୍ତ୍ତ୍ୟରେ କି ଅସୁବିଧା ହେଲା ତୁମ ବ୍ୟବସାୟରେ? ଆଉ କି ପ୍ରକାର ବ୍ୟବସାୟ କରିବାକୁ ଚାହୁଁଛ ବତ୍ସ? ନାରାୟଣ ନାରାୟଣ।
ପ୍ରଭୁ, ପ୍ରଭୁ, ମର୍ତ୍ତ୍ୟରେ ଆମେ କମ୍ପ୍ୟୁଟର ବିକୁଥିଲୁ। ଏବେ ଏ କରୋନା ମହାମାରୀ ପାଇଁ ପ୍ରଭୁ ବିଜନେସ୍ ପୁରା ଡାଉନ୍। ସେଇଥିପାଇଁ ଆମେ ଭାବିଲୁ ଯଦି ସ୍ୱର୍ଗରେ ଆସି ଏଠି 33 କୋଟି ଦେବାଦେବୀଙ୍କୁ ଟିକେ କମ୍ପ୍ୟୁଟର ବିକି ପାରିଥାନ୍ତୁ।
ନାରାୟଣ ନାରାୟଣ। ମାନବ, ତୁମର ପ୍ରଚେଷ୍ଟା ଅତି ଉତ୍ତମ, କିନ୍ତୁ ମର୍ତ୍ତ୍ୟରେ ତିଆରି କରିଥିବା ଯନ୍ତ୍ରଟି କଣ ସ୍ୱର୍ଗରେ ଚାଲିପାରିବ?
ଆଜ୍ଞା, ଏ ଦେଖୁନାହାନ୍ତି, ଏଇଟା ଭାରି ପାୱାରଫୁଲ କମ୍ପ୍ୟୁଟର ଟା, ଆମର ଆପଲ କମ୍ପ୍ୟୁଟର। ଏଇଟା ତ ଚାଲୁନି। ଆରେ, ଏଥିରେ ଇଣ୍ଟରନେଟ ନାହିଁ, ଏ କେମିତି ଚାଲିବ?
କଣ କହୁଛୁ, ଇଣ୍ଟରନେଟ ନାହିଁ? କାହିଁ ଦେଖି ଦେଖି। ସତେ ତ ଇଣ୍ଟରନେଟ ନାହିଁ। ହେ ମହାମୁନି, ଆପଣଙ୍କୁ ଏହାର ଉପାୟ ନିଶ୍ଚୟ ଜଣାଥିବ। ଆମକୁ ଟିକେ ଆଶୀର୍ବାଦ କରନ୍ତୁ ମହାମୁନି। ହଁ ମୁନିଦେବ, ପରନ୍ତୁ ଆମେ ଭଗବାନ ମହାଦେବଙ୍କୁ ପାଇବୁ କିପରି?
ନାରାୟଣ ନାରାୟଣ। ହଁ ବତ୍ସ, ମହାଦେବଙ୍କର ଦର୍ଶନ ପାଇବା ଏତେ ସହଜ ନୁହେଁ। ଦୃଢ଼ ଭକ୍ତି ପ୍ରାର୍ଥନା କରୁଥିବା ଭକ୍ତଙ୍କୁ ପ୍ରଭୁ ନିଶ୍ଚୟ ଦର୍ଶନ ଦିଅନ୍ତି। ଉତ୍ତର ଦିଗରେ ଗମନ କର। କୈଳାସ ପର୍ବତ ଉପରେ କୈଳାସପତି ମହାଦେବ ଓ ମାତା ପାର୍ବତୀ ବିଜେ କରିଛନ୍ତି। ନାରାୟଣ ନାରାୟଣ।
ନାରଦ ମୁନି, ନାରଦ ମୁନି, ଆଉ ଗୋଟେ କଥା ଥିଲା ଆଜ୍ଞା, ଏଇଠି ଟଏଲେଟଟା କୋଉଠି?
ଆବେ ଚୁପ୍, ସିଏ ତ ଅଲରେଡି ପଳେଇ ଗଲେଣି। ଆଉ ତୁ ଟିକେ ଧରିକି ରଖିଥା, ଆମେ କୈଳାସ ରାସ୍ତାରେ ଦେଖିଦବାନି ଟଏଲେଟଟା କୋଉଠି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମହାଦେବ, ବହୁତ ସମୟ ଧରି ଦୁଇ ଜଣ ଭକ୍ତ ଆପଣଙ୍କୁ ପ୍ରାର୍ଥନା କଲେଣି, ତାଙ୍କୁ ଦୟା ଓ ଆଶୀର୍ବାଦ ଦିଅନ୍ତୁ।
ହେ ମାନବ ଦ୍ୱୟ, ତୁମମାନଙ୍କର ଆନ୍ତରିକ ଭକ୍ତିରେ ମୁଁ ଅତି ଆନନ୍ଦିତ। ଏବେ ପ୍ରକାଶ କର, ତୁମର ଏଠାକୁ ଆସିବାର ଅଭିପ୍ରାୟ କ'ଣ?
ହେ ମହାଦେବ, ହେ ମାତା ପାର୍ବତୀ, ଆପଣ ତ ହେଲେ ଅନ୍ତର୍ଯାମୀ। ଆପଣଙ୍କୁ ଆମେ ଆମ ମନ କଥା ବା କଣ କହିବୁ?
ହଁ ଭକ୍ତ, ଆମ୍ଭେ ତୁମର ସମସ୍ୟା ଜାଣିପାରୁଛୁ। ଆମ୍ଭେ ତୁମମାନଙ୍କୁ ଆଶୀର୍ବାଦ ଦଉଛୁ। ମର୍ତ୍ତ୍ୟରୁ ଆଣିଥିବା ସେଇ କମ୍ପ୍ୟୁଟର ଯନ୍ତ୍ର ପାଇଁ ଏଇ ସ୍ୱର୍ଗର ଅନ୍ତର୍ଜାଲରେ ଆଉ ଜମା ଅଭାବ ରହିବ ନାହିଁ।
ଆଉ ତା ସହିତ ମୁଁ ତୁମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଉଛି, ସ୍ୱର୍ଗରୁ ମର୍ତ୍ତ୍ୟ ଯାଏଁ ଯିବା ପର୍ଯ୍ୟନ୍ତ ତୁମର କେହି କିଛି ଅନିଷ୍ଟ କରିପାରିବେ ନାହିଁ।
ହେ ପୂଜ୍ୟ ଦେବାଦେବୀ, ଆପଣଙ୍କର ଆଶୀର୍ବାଦ ପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ। ହେ ପ୍ରଭୁ, ଦେଖେ ଦେଖେ, ଇଣ୍ଟରନେଟ ଆସିଲା ନା ନାଇଁ, ଦେଖେ ଟିକେ। ହଁ ହଁ ହଁ, ହେ ଖୋକା, ଏ ଦେଖ ଦେଖ, ମହାଦେବ କହୁ କହୁ କେମିତି ସାଙ୍ଗେ ସାଙ୍ଗେ ଇଣ୍ଟରନେଟ ଆସିଗଲା। ହଁ ହଁ, ଯା ହଉ। ହଁ।
ହେଁ ଭାଇ, ହଉ, ଭଲ ହେଲା। ଆଉ ମା ପାର୍ବତୀଙ୍କ କୃପାରୁ ଯାହା ଆମକୁ ଆଶୀର୍ବାଦ ମିଳିଛି, ଆମର ଆଉ କେହି କିଛି ବିଗାଡ଼ି ପାରିବେନି। ଚାଲ, ଜଲ୍ଦି ପଳେଇବା ଏଠୁ। ଚାଲ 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 ଚାଲ। ଆରେ ଲୋକା, ଆମ କମ୍ପ୍ୟୁଟରରେ ଇଣ୍ଟରନେଟ୍ ଆଉ ପାୱାର ତ ମିଳିଗଲା, କିନ୍ତୁ ଇଏ କମ୍ପ୍ୟୁଟର ବିକ୍ରି କରିବାକୁ ଅର୍ଡର କେମିତି ପାଇବା? ଯଦି ପୁରା 33 କୋଟି ଦେବତା ଗୋଟେ ଗୋଟେ କମ୍ପ୍ୟୁଟର କିଣିଦେଲେ, ଅର୍ଡର ମିଳିଗଲା ଯଦି, ଆମେ ପୁରା ଲାଲେ ଲାଲ ହେଇଯିବା। ହଁ, ଆଉ ଆମର ଏତେ ଲାଭ ହେବ ଯେ ନିଜର ଗୋଟେ ଗୋଟେ ରକେଟ କିଣି ସ୍ୱର୍ଗରୁ ମର୍ତ୍ତ୍ୟ, ମର୍ତ୍ତ୍ୟରୁ ସ୍ୱର୍ଗ ଚାଲିଥିବା ଆଉ।
ଆରେ ଖୋକା, ଏତେ ଆଉ ସ୍ୱପ୍ନ ନ ଦେଖି ଟିକେ ଧୈର୍ଯ୍ୟ ଧର। ଏଇ ଯୋଉ ମର୍ତ୍ତ୍ୟ ଲୋକର କମ୍ପ୍ୟୁଟରଟା, ଏଟାକୁ ସ୍ୱର୍ଗ ଲୋକରେ ଚଲେଇବା ପାଇଁ ସ୍ୱର୍ଗ ଲୋକର ସଫ୍ଟୱେର ଦରକାର।
ହେଁ, କଣ କହିଲୁ? ସ୍ୱର୍ଗର ସଫ୍ଟୱେର? ଆରେ ସତେ ତ!
ହଁ, ତା ମାନେ ଦେବଦେବୀଙ୍କ ଠାରୁ ତାଙ୍କର ଆଶୀର୍ବାଦ ତଥା ସ୍ୱର୍ଗ ଲୋକର ଇନଫର୍ମେସନ ଆଣି ୟା ଭିତରେ ଭର୍ତ୍ତି କରିଦେଇ ପାରିଲେ ୟାର ଡିମାଣ୍ଡ ପ୍ରଚୁର ବଢିବ।
ତାହେଲେ ବର୍ତ୍ତମାନ କୁଆଡ଼େ ଯିବା?
ଜ୍ଞାନଦାତା ମହାପ୍ରଭୁ ଗଣେଶ, ଚାଲେ, ତାଙ୍କ ପାଖକୁ ଚାଲେ ଯିବା।
ହଉ, ଚାଲ। ଓମ୍ ଗଣପତये ନମଃ।
ନମଃ।
ଓମ୍ ଗଣପତये ନମଃ।
ଗଣପତये ନମଃ।
ଓମ୍ ଗଣପତये ନମଃ।
ଗଣ
କଣ ପାଇଁ ମତେ ସ୍ମରଣ କଲ ବତ୍ସ?
ହଁ, ଏ ଲୋକା, ଇଏ ତ ଆମ ସେ ସାହିର ସେ ଯୋଉ ଗଣେଶ ମୂର୍ତ୍ତି ହେଇଥିଲା, ଏ ତାଙ୍କ ଭଳିଆ ଦେଖାଯାଉଛନ୍ତି। ଏ ଯୋଉ ଶୁଣ୍ଢଟା ଟିକେ ଲମ୍ବା ଅଛି, ଆଉ ସେ କଣ ଶୁଣ୍ଢଟା ଏପଟେ ଥରେ ସେପଟେ ଥରେ, ଏପଟେ ଥରେ ସେପଟେ ଥରେ ହଉଛି।
ତୁ ଚୁପ୍ କର ମୂର୍ଖ। ହେ ବିଘ୍ନ ବିନାଶକ ପ୍ରଭୁ, ଆପଣଙ୍କ କୃପା ନ ମିଳିଲେ ଆମର ମର୍ତ୍ତ୍ୟପୁରୀରୁ ସ୍ୱର୍ଗପୁରୀ ଆସିବାଟା ବୃଥା ହେଇଯିବ ପ୍ରଭୁ।
ଆମକୁ ଦୟା କରନ୍ତୁ ପ୍ରଭୁ।
ବତ୍ସ, ଅବିଳମ୍ବେ ପ୍ରକାଶ କର ତୁମର ସବୁ ସମସ୍ୟା।
ହେ ଜ୍ଞାନର ସାଗର, ଆମର ଏହି ମର୍ତ୍ତ୍ୟ ଲୋକରୁ ଆଣିଥିବା କମ୍ପ୍ୟୁଟର ଭିତରେ ସ୍ୱର୍ଗ ଲୋକର ଇନଫର୍ମେସନର ଘୋର ଅଭାବ ଅଛି ପ୍ରଭୁ।
ଆଜ୍ଞା, ଆମ କମ୍ପ୍ୟୁଟରରେ ଆଜ୍ଞା ସେସବୁ ସଫ୍ଟୱେର ଟିକେ ଡାଉନଲୋଡ କରିଦେଲେ ତାହେଲେ ଯାଇକି ଆମେ ସ୍ୱର୍ଗରେ ଆମ କମ୍ପ୍ୟୁଟର ବିଜନେସ୍ କରିପାରିବୁ ଆଜ୍ଞା।
ତଥାସ୍ତୁ, କିନ୍ତୁ କେବଳ ମୋ ଠାରୁ ବର ପାଇଲେ ଏ ଯନ୍ତ୍ରର ଜ୍ଞାନ ସମ୍ପୂର୍ଣ୍ଣ ହେବ ନାହିଁ। ସେଥିପାଇଁ ଦେବୀମାନଙ୍କର କୃପା ନିଶ୍ଚୟ ଆବଶ୍ୟକ ଏବଂ ସେହି ଦେବୀମାନେ ହେଲେ ମା ସରସ୍ୱତୀ, ମା କମଳା, ମା ବିମଳା ଓ ମା ମଙ୍ଗଳା। ଯାଅ ବତ୍ସ, ସେହି ଦେବୀମାନଙ୍କୁ ପ୍ରାର୍ଥନା କରି ତୁମର ମନବାଞ୍ଛା ପୂର୍ଣ୍ଣ କର।
ହେଇ ଖୋକା, ତାହେଲେ ଚାଲ ଆମେ ଶୀଘ୍ର ଶୀଘ୍ର ଯିବା ସେଇ ଦେବୀମାନଙ୍କ ପାଖକୁ।
ହଁ, ଚାଲ ଚାଲ।
ହଁ, ଆରେ ଖୋକା, ସେଠି ଚାରିଜଣ ଦେବୀ ଥିଲା ଭଳିଆ ଜଣା ପଡୁଛି ତ। ଟିକେ ଟିକେ ଫଟୋଟା ବାହାର କରି ଦେଖେ ଦେଖେ, ଦେଖିଲୁ, ଦେଖିଆ ଏମାନେ ସବୁ କିଏ।
ଆରେ ରହ ରହ, ଟିକେ ଦେଖେ। ଏଠି ଇଏ ହେଲେ ଏପଟେ ସରସ୍ୱତୀ ମା, ଆଉ ସେପଟେ ହେଲେ ତାପରେ ହେଲେ ମା କମଳା, ଇଏ ହେଲେ ମା ବିମଳା ଓ ସେପଟେ ହେଲେ ମା ମଙ୍ଗଳା।
ଆ, କେତେ ଭାଗ୍ୟର କଥା, ସବୁ ଦେବୀ ଗୋଟିଏ ଜାଗାରେ ଅଛନ୍ତି। ଆଉ ଡେରି ନ କରି ଚାଲେ ଚାଲେ, ତାଙ୍କ ପାଦ ତଳେ ମୁଣ୍ଡିଆ ମାରିଦବା। ହେ ମା!
ଏଇ ଦୁଇ ଜଣ ମନୁଷ୍ୟ କେମିତି ଆଜି ସ୍ୱର୍ଗ ଲୋକରେ?
ହଁ, କାଲି ପାର୍ବତୀ ମା କହୁଥିଲେ ଦୁଇ ଜଣ ମାନବଙ୍କ ବିଷୟରେ।
ଓ, ଏମାନେ ସେଇ ଦୁଇ ଜଣ? ଜଣା ପଡୁଛନ୍ତି ଭାରି ଭଲ ଲୋକ ଏମାନେ।
ହଁ, ଏମାନେ ସବୁ ଭଲ ଲୋକ ଭଳି ଲାଗୁଛନ୍ତି। କମଳା, ଚାଲ ଏମାନଙ୍କର କଣ ଦରକାର ଟିକେ ପଚାରି ବୁଝିବା।
ଆମେ ତୁମର ପ୍ରାର୍ଥନା ଓ ନିଷ୍ଠାରେ ବହୁତ ସନ୍ତୁଷ୍ଟ। କୁହ, କିପରି ତୁମର ଆମେ ସହାୟତା କରିପାରିବୁ?
ଏଇ ଲୋକା ଭାଇ, ଲୋକା ଭାଇ, ମା କମଳା କହିଲେଣି କି ଆମକୁ ବର ଦେବେ ବୋଲି। ଉଠୁ ଉଠୁ, ଜଲ୍ଦି ଜଲ୍ଦି ବର ମାଗିଦେବା, ଉଠୁ।
ମା, ଆପଣ ତ ସବୁ ଜାଣିଛନ୍ତି, ଆମେ ଦି ଜଣ ମର୍ତ୍ତ୍ୟ ଲୋକରୁ ସ୍ୱର୍ଗ ଲୋକକୁ ଆସିଛୁ ଏଇ କମ୍ପ୍ୟୁଟର ବ୍ୟବସାୟ କରିବା ପାଇଁ। ଆପଣମାନଙ୍କର ଟିକେ ଆଶୀର୍ବାଦ ରହିଲେ ଆମେ ଏଇ କମ୍ପ୍ୟୁଟର ଯନ୍ତ୍ରଟିକୁ ଏଇ ଦେବଲୋକରେ ଦେବପ୍ରିୟ କରେଇ ପାରିଥାନ୍ତୁ ମା।
ଧନ ଧାନ୍ୟର ଦେବୀ ତୁମକୁ ଆଶୀର୍ବାଦ କରୁଛି ବତ୍ସ। ତୁମର ଏଇ କମ୍ପ୍ୟୁଟର ଯନ୍ତ୍ରରେ ଧନ ଧାନ୍ୟର ସଠିକ ଉପଯୋଗିତା ହେବାର ଶକ୍ତି ଆସିପାରିବ।
ମୁଁ ତୁମକୁ ଆଶୀର୍ବାଦ ଦଉଛି, ତୁମର ଏଇ କମ୍ପ୍ୟୁଟରରେ ସୁନା ଗହଣା ଶାଢ଼ୀ ସବୁ କିଣିବା ପାଇଁ ଶକ୍ତି ଆସିବ।
ଆଉ ମୁଁ ଆଶୀର୍ବାଦ କରୁଛି, ତୁମର ଏଇ କମ୍ପ୍ୟୁଟର କୌଣସି ବାଧାବିଘ୍ନର ସମ୍ମୁଖୀନ ହେବ ନାହିଁ।
ଆଉ ମୁଁ ଏଇ କମ୍ପ୍ୟୁଟରକୁ ଶକ୍ତି ଦେଉଛି କି ଏଥିରେ ଗୀତ ସଙ୍ଗୀତ ପରିବେଷଣ କରିହେବ, ସ୍ୱର ସଙ୍ଗୀତକୁ ବି ପ୍ରୋତ୍ସାହନ ମିଳିବ।
ଏ ଲୋକା, ଏ ଦେଖିଲୁ ଦେଖିଲୁ, ଏଥିରେ ଆମ କେତେ ସବୁ ସଫ୍ଟୱେର ଲୋଡ ହେଇଗଲାଣି ସ୍ୱର୍ଗର। ଓହୋ।
ମା, ଆପଣମାନଙ୍କ ବହୁତ କୃପା ମା। ଆପଣମାନଙ୍କ ଆଶୀର୍ବାଦରୁ ଏହି କମ୍ପ୍ୟୁଟର ଯନ୍ତ୍ରଟା ଏବେ ବହୁତ ଶକ୍ତିଶାଳୀ ହେଇଗଲା ମା। ଆପଣଙ୍କୁ କୋଟି କୋଟି ପ୍ରଣାମ ମା।
ହେଁ? ଆରେ ଲୋକା ଭାଇ, ଏ ତୁ ଏମିତି ଡାୟଲଗ ମାରୁ ମାରୁ ଦେବୀ ମାନେ ସବୁ ପଳେଇଗଲେଣି। ମୋର ଗୋଟେ ମା ସରସ୍ୱତୀଙ୍କୁ ଗୋଟେ ପର୍ସନାଲ ବର ମାଗିବାର ଥିଲା। ମୁଁ ପିଲାବେଳେ ସବୁବେଳେ ଗଣିତରେ ଫେଲ ହଉଥିଲି। ମୁଁ ଭାବିଥିଲି ମା ସରସ୍ୱତୀଙ୍କର ଆଶୀର୍ବାଦ ମାଗିଦେବି, ଆଉ ସବୁ ଗଣିତ ଯେମିତି ଆସିଯାଇଥାନ୍ତା ମତେ।
ଅବେ ତୁ ଆମର ସେମିତି ଗୁଡ଼ୁବକ ଭଲ। ଆଉ ଚାଲେ, ଡେରି ନ କରି ଆମେ ଜଲ୍ଦି ଜଲ୍ଦି ଯିବା ଇନ୍ଦ୍ରଦେବଙ୍କ ପାଖକୁ ଏଇ କମ୍ପ୍ୟୁଟର ଅର୍ଡରଟା ନବା ପାଇଁ। ଆରେ ଖୋକା, ଦେଖେ ଦେଖେ, ଆମ ଆଡ଼କୁ କିଏ ଦୁଇ ଜଣ ଆସୁଛନ୍ତି। ଚାଲେ ଚାଲେ, ତାଙ୍କୁ ଚାଲ ପଚାରିକି ବୁଝିବା ଆମେ।
ଏ ଚାଲି ଚାଲି ଗୋଡ଼ ଥକିଗଲାଣି। ଆଉ କେତେ ଦୂର ଅଛି ଇନ୍ଦ୍ରପୁର?
ଆରେ ମୁଣ୍ଡ, ଏ ଦୁଇ ଜଣ ତ ମର୍ତ୍ତ୍ୟର ମାନବ ଭଳିଆ ଲାଗୁଛନ୍ତି।
ଆରେ ହଁ ଚଣ୍ଡ, ତୁ ଠିକ କହିଛୁ। ଆଜି ଆମ ଶିକାର ଏଇଠି ମିଳିଲା। ଚାଲ, ଆଜି ଦିଟାଙ୍କୁ ଯମପୁରକୁ ଉଠେଇ ନେଲେ ଆମ ମର୍ତ୍ତ୍ୟ ଟ୍ରିପଟା ଏଇଠି ବଞ୍ଚିଯିବ।
ହଁ ଭାଇ, ଆମେ ଟିକେ ଇନ୍ଦ୍ରପୁରୀ ଯିବାକୁ ବାହାରିଛୁ। ଆପଣ ଯଦି ଟିକେ ଆମକୁ ବାଟଟା ବତେଇ ଦିଅନ୍ତେ, ବହୁତ ଭଲ ହୁଅନ୍ତା।
କିଛି ବ୍ୟସ୍ତ ହେବାର ନାହିଁ, ତମେ ଆମ ସହିତ ଆସ।
ଏ ଭାଇ, ଏ ତୁମ ନାଁ କଣ?
ମୁଁ ହେଲି ଚଣ୍ଡ, ଇଏ ହେଲା ମୁଣ୍ଡ।
ଭାଇ, ତୁମ ଦୁଇ ଜଣ ଦେଖିଲେ ଭାରି ଡର ଲାଗୁଛି। ଏ ତୁମ ଦୁଇ ଜଣ ଅସୁର ଭଳିଆ ଚେହେରା ରଖିଛ ଯେ।
ଆରେ ଖୋକା, ତୁ ଆଉ ଏମିତି ଅଭଦ୍ର ଭଳିଆ କଥା କହନା। ଆରେ ସିଏ ପା ଆମକୁ ହେଲ୍ପ କରୁଛନ୍ତି।
ହା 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 ହା। ରେ ମାନବ ଦ୍ୱୟ, କଣ ବାଟବଣା ହେଇଗଲା ଭଳି ଲାଗୁଛ? ହା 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 ହା।
ଗୁପ୍ତ ପାଞ୍ଜି ଦେଖି କହିଦେବେ ଯେ ତମେ ଇନ୍ଦ୍ରପୁରକୁ ନା ତତଲା ତେଲ କଢେଇକୁ ଯିବ।
ଆମକୁ ଛାଡ଼ିଦିଅ ଭାଇ, ଆମେ କିଛି ଦୋଷ କରିନୁ ଭାଇ।
ଛାଡ଼ି ଦିଅ ଭାଇ।
ଚିତ୍ରଗୁପ୍ତ, ଅବିଳମ୍ବେ ଆରମ୍ଭ କର ଏ ଦୁହିଁଙ୍କ ବିଚାର।
ମହାରାଜ, ଇଏ ହେଲେ ଲୋକା ଆଉ ସିଏ ହେଲେ ଖୋକା। ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ଦି ଜଣ ମରିନାହାନ୍ତି। ଆହୁରି ତାଙ୍କର 40 ବର୍ଷ ବୟସ ବାକି ଅଛି ମହାରାଜ।
ଚିତ୍ରଗୁପ୍ତ, ଅସମ୍ଭବ, ଅସମ୍ଭବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ନ ମରି ଏମାନେ ଏଠିକୁ ଆସିଲେ କିପରି? ଏଥିପାଇଁ ଏ ଦୁହିଁଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କର।
ହଁ ମହାରାଜ, ଆମକୁ ମହାଦେବୀ ପାର୍ବତୀ ବର ଦେଇଛନ୍ତି କି ସ୍ୱର୍ଗଲୋକରେ ଆମର କେହି କିଛି ଅନିଷ୍ଠା କରିପାରିବେନି।
ହଁ ମହାରାଜ, ଏ ମାନବ ଠିକ କହୁଛନ୍ତି। ଆମେ ତାଙ୍କୁ ଦଣ୍ଡିତ କରିପାରିବା ନାହିଁ ମହାରାଜ, କରିପାରିବା ନାହିଁ, କରିପାରିବା ନାହିଁ।
ଜଣ କିଛି ଭୁଲ କରିନୁ ମହାରାଜ।
ତେବେ କର ତୁମେ ପ୍ରକାଶ, ସ୍ୱର୍ଗକୁ ଆସିବାର ଉଦ୍ଦେଶ୍ୟ।
ହେ ମହାରାଜ, ମର୍ତ୍ତ୍ୟ ଲୋକରେ କରୋନା ମହାମାରୀ ଯୋଗୁଁ ସବୁ କାମ ଧନ୍ଦା ବନ୍ଦ ହୋଇଯାଇଛି ପ୍ରଭୁ। ସେଇଥିପାଇଁ ଆମେ ଦୁଇ ଜଣ ସ୍ୱର୍ଗକୁ ଆସିଛୁ ଏଇ କିଛିଟା କମ୍ପ୍ୟୁଟର ବ୍ୟବସାୟ କରିବା ପାଇଁ ପ୍ରଭୁ।
କୁହ ମହାରାଜ, କୁହ, କ'ଣ ଆପଣଙ୍କ ସେଇ କମ୍ପ୍ୟୁଟର?
ଏଇଟା ଆଜ୍ଞା ଆମର କମ୍ପ୍ୟୁଟର ଯନ୍ତ୍ର ଆଜ୍ଞା। ଏଇଥିରେ ନା ଆମର ମହାଦେବଙ୍କର, ପାର୍ବତୀ ମାଙ୍କର, ଗଣେଶଙ୍କର ଆଉ ମା କମଳା, ବିମଳା, ମଙ୍ଗଳା ସମସ୍ତଙ୍କଠାରୁ ଆଶୀର୍ବାଦରୁ ପୁରା ସଫ୍ଟୱେର ଲୋଡ ହେଇଯାଇଛି ଆଜ୍ଞା।
ପ୍ରଭୁ, ଆପଣଙ୍କୁ ପ୍ରାର୍ଥନା, ଆମଠୁ ଗୋଟେ କମ୍ପ୍ୟୁଟର କିଣନ୍ତୁ। ଏଇ ଯୋଉ ଚିତ୍ରଗୁପ୍ତ ବାବୁଙ୍କ ପାଞ୍ଜି, ତାଠାରୁ ବି ଅଧିକା ଇନଫର୍ମେସନ ମିଳିବ ଏଥିରେ।
ମୂର୍ଖ ମାନବ, ତମେ ଚିତ୍ରଗୁପ୍ତକୁ ଜାଣିନାହଁ। ସେ ହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ମାନସ ପୁତ୍ର, ଆଉ ତାଙ୍କର ପାଞ୍ଜି ବ୍ରହ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ। ତମର ମର୍ତ୍ତ୍ୟର ସେ ଯନ୍ତ୍ର ପବିତ୍ର ପାଞ୍ଜି ସହ କେବେ ସମକକ୍ଷ ନୁହଁ। କିନ୍ତୁ ଦେବଶକ୍ତିର ବଳିଆନ ତୁମର ସେ ଯନ୍ତ୍ର ସ୍ୱର୍ଗଲୋକର ବ୍ୟବହାର ପାଇଁ ଦେବରାଜ ଇନ୍ଦ୍ରଙ୍କ ନିର୍ଦ୍ଦେଶ ଅବଶ୍ୟ ଆବଶ୍ୟକ। ଯମଦୂତ, ଅବିଳମ୍ବେ ଏମାନଙ୍କୁ ଇନ୍ଦ୍ରପୁରରେ ପହଞ୍ଚାଇ ଦିଅ।
ଜୟ
ଜୟ ଧର୍ମରାଜ ଯମରାଜଙ୍କର ଜୟ ହେଉ।
ଦେବରାଜ ଇନ୍ଦ୍ରଙ୍କର ଜୟ ହେଉ।
ମୁଁ ଦେବରାଜ ଇନ୍ଦ୍ର। ତୁମେ କିଏ ବତ୍ସ? ଆଉ ଇନ୍ଦ୍ରପୁରୀକୁ ଆଗମନର କାରଣ?
ଆଜ୍ଞା, ମୋ ନାଁ ଲୋକା।
ଆଜ୍ଞା, ମୁଁ ହେଲି ଖୋକା।
ମହାରାଜ, ଆମେ ମର୍ତ୍ତ୍ୟରୁ ସ୍ୱର୍ଗଲୋକକୁ ଏଇ କମ୍ପ୍ୟୁଟର ବିଜନେସ୍ କରିବାକୁ ଆସିଛୁ ପ୍ରଭୁ।
ଏଥିପାଇଁ ଦୟାକରି ଆମକୁ ଆଜ୍ଞା ପରମିଶନ ଦିଅନ୍ତୁ।
ଏହି ଦେବଲୋକରେ ଏହି ଯନ୍ତ୍ରର ଆବଶ୍ୟକତା କ'ଣ ବତ୍ସ?
ହେ ଦେବରାଜ, ଏଇଟା ମର୍ତ୍ତ୍ୟ ଲୋକର ଗୋଟେ ମାମୁଲି କମ୍ପ୍ୟୁଟର ନୁହଁ। ମହାଦେବଙ୍କ କୃପାରୁ ଆଉ ସବୁ ଦେବ ଦେବୀଙ୍କ ଆଶୀର୍ବାଦରୁ ଏହା ଗୋଟେ ଶକ୍ତିଶାଳୀ ଯନ୍ତ୍ରରେ ପରିଣତ ହୋଇଯାଇଛି। ଆମେ ଆଶା କରୁ ସବୁ ଦେବା ଦେବୀଙ୍କର କାର୍ଯ୍ୟାଳୟରେ ଏହାର ନିଶ୍ଚୟ ଭଲ ଗୋଟେ ଉପଯୋଗ ହବ।
ଦେବରାଜ, ଆଉ ଆପଣ ଯଦି ଟିକେ ଅର୍ଡର କରିବେ ଆଉ ଏଇ 33 କୋଟି ଦେବଦେବୀ ଗୋଟେ ଲେଖା କମ୍ପ୍ୟୁଟର କିଣନ୍ତେ, ତାହେଲେ ଆମେ ବହୁତ ଧନୀ ହେଇ ମର୍ତ୍ତ୍ୟ ଫେରି ଯାଆନ୍ତୁ ଆଜ୍ଞା। ଆଉ ତାପରେ ଆମର କିଛି ଅଭାବ ରହନ୍ତା ନାହିଁ।
ବତ୍ସ, ଦେବ ଶକ୍ତିରେ ବଳିଆନ ମର୍ତ୍ତ୍ୟର ସେଇ ଯନ୍ତ୍ରର ଦେବଲୋକରେ ବା କି ଆବଶ୍ୟକତା ଅଛି? ତା ଛଡ଼ା 33 କୋଟି ଯନ୍ତ୍ର ବିକ୍ରି କରି ଧନବାନ ହେବାର ଇଚ୍ଛା ତୁମର ଅଜ୍ଞାନ ଆଉ ମୂଢ଼ ଭାବକୁ ପ୍ରକାଶ କରୁଛି। ମାନବ ଜ୍ଞାନ ଅଭାବରୁ ଲୋଭ, ମୋହ ଆଉ କ୍ରୋଧରେ ପରିପୂର୍ଣ୍ଣ ହୁଏ, ଯେଉଁ ତିନୋଟି ହିଁ ନରକର ଦ୍ୱାର ସ୍ୱରୂପ। ଭଗବାନ କୃଷ୍ଣ କହିଛନ୍ତି, ତ୍ରିବିଧମ ନରକସ୍ୟେଦಂ ଦ୍ୱାରಂ ନାଶନମ ଆତ୍ମନଃ, କାମ କ୍ରୋଧ ତଥା ଲୋଭ, ତସ୍ମାତ୍ ଏତତ୍ ତ୍ରୟಂ ତ୍ୟଜେତ୍। ଅର୍ଥାତ୍ ଏହି ତିନୋଟି କାମ, କ୍ରୋଧ ଆଉ ଲୋଭ ମାନବ ଜାତିର ଆତ୍ମବୋଧର ବିନାଶ କାରଣ ଏବଂ ନର୍କର ଦ୍ୱାର ସ୍ୱରୂପ।
ଏ ପ୍ରଭୁ, ଆପଣ ଆମକୁ ଏ ନରକଗାମୀ ନ ହେବା ପାଇଁ ଜ୍ଞାନ ଦିଅନ୍ତୁ ପ୍ରଭୁ।
ଆଜ୍ଞା, ସେ ନରକ କଥା ଶୁଣି ଭାରି ଡର ଲାଗୁଛି ଆଜ୍ଞା। ଆମକୁ ଟିକେ ଦୟା କରନ୍ତୁ ଆଜ୍ଞା।
ଶୁଣ ବତ୍ସ, ମୁଁ ତୁମର ଦୃଢ଼ ଭକ୍ତି ଆଉ କର୍ତ୍ତବ୍ୟ ନିଷ୍ଠାରେ ବହୁତ ସନ୍ତୁଷ୍ଟ। ତୁମେ ମର୍ତ୍ତ୍ୟରୁ ଆଣିଥିବା ସେଇ ଯନ୍ତ୍ରଟି ଦେବ କୃପାରୁ ଏକ ଅସାଧାରଣ ଦୈବିକ ଯନ୍ତ୍ରରେ ପରିଣତ ହୋଇଛି। ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯେ ତୁମର ସବୁ ପ୍ରକାର ଆତ୍ମଜ୍ଞାନ ଲାଭ ହେଉ, ଆଉ ତା ସହିତ ଚିର ଶାନ୍ତି ଓ ସୁଖରେ ମର୍ତ୍ତ୍ୟରେ ଜୀବନଯାପନ କର। ଏହି ଦୈବିକ ଯନ୍ତ୍ରକୁ ନିଜ ସ୍ୱାର୍ଥରେ ନ ଲଗାଇ ସମଗ୍ର ମାନବ ସମାଜର ହିତ ପାଇଁ ଉପଯୋଗ କର। ବର୍ତ୍ତମାନ ମର୍ତ୍ତ୍ୟରେ ଚାଲିଥିବା ସେଇ ଓଡ଼ିଶା ସୋସାଇଟି ଅଫ୍ ଆମେରିକାସର ଗ୍ଲୋବାଲ ମହୋତ୍ସବରେ ଏହି ଯନ୍ତ୍ରକୁ ଜନସେବା ଉଦ୍ଦେଶ୍ୟରେ ସମର୍ପଣ କର।
ଆରେ ଲୋକା ଭାଇ, ଆମେ ତ ଦେବରାଜ ଇନ୍ଦ୍ରଙ୍କ କୃପାରୁ ଆସିକି ସିଧା ମର୍ତ୍ତ୍ୟରେ ପହଞ୍ଚିଗଲେ।
ଖୋକା, ତୁ ଠିକ କହୁଛୁ। ଦେବରାଜ ଇନ୍ଦ୍ରଙ୍କର ନିର୍ଦ୍ଦେଶରେ ଆମର ଏଇ ଯୋଉ ପାୱାରଫୁଲ ଦୈବିକ ଯନ୍ତ୍ର କମ୍ପ୍ୟୁଟର, ତାକୁ ନେଇ ଆମେ ଓସାର ଗ୍ଲୋବାଲ ମହୋତ୍ସବ ସେଠକୁ ଯିବା ଆଉ ଜନସେବାରେ ଲାଗିଯିବା।
ହଁ, ଚାଲ ଯିବା।
ଏହା ଥିଲା ଓସାର ପ୍ରଥମ ଗ୍ଲୋବାଲ ମହୋତ୍ସବରେ ଓସା ତରଫରୁ ପରିବେଶିତ ନାଟକ ଦୈବିକ ଯନ୍ତ୍ର। କେବଳ ବିଓଜି ବା ବୋର୍ଡ ଅଫ ଗଭର୍ଣ୍ଣାନ୍ସର ମେମ୍ବରମାନଙ୍କୁ କଳାକାର ଭାବେ ନେଇ ଏକ ନାଟକ କରିବା ଥିଲା ଓସାର ଅର୍ଦ୍ଧ ଶତାବ୍ଦୀ ଇତିହାସରେ ପ୍ରଥମ। ଏହି ନାଟକରେ ଆମେରିକା ଓ କାନାଡାର ବିଭିନ୍ନ ରାଜ୍ୟର 19 ଚାପ୍ଟରର କର୍ମକର୍ତ୍ତାମାନେ ଅଭିନୟ କରିଥିଲେ ଏବଂ ସେମାନଙ୍କ ପରିବାର ବର୍ଗ ଏଥିରେ ସକ୍ରିୟ ସହଯୋଗ କରିଥିଲେ। ଗ୍ଲୋବାଲ ମହୋତ୍ସବ ପ୍ରସ୍ତୁତିରେ ବ୍ୟସ୍ତ ଥାଇ ମଧ୍ୟ ଖୁବ୍ ଅଳ୍ପ ଦିନ ଭିତରେ ଏହି ନାଟକଟିକୁ ରୂପାୟିତ କରିପାରିଥିଲେ। ଏହି ନାଟକଟି ସମ୍ପୂର୍ଣ୍ଣ କାଳ୍ପନିକ ଓ ହାସ୍ୟରସାତ୍ମକ ଆଉ କେବଳ ଆପଣଙ୍କ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଆଶା କରେ ଆପଣମାନେ ଏହାକୁ ଉପଭୋଗ କରିଥିବେ।